କାନ୍ତକବି ଅମର ରହେ।
ଅମର ରହେ, ଅମର ରହେ।
କାନ୍ତକବି ଅମର ରହେ।
ଅମର ରହେ, ଅମର।
ଓଡ଼ିଶାର ଜାତୀୟ ସଙ୍ଗୀତ ରଚୟିତା, ବନ୍ଦେ ଉତ୍କଳ ଜନନୀ ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ଅମର ରହେ।
ଅମର ରହେ, ଅମର ରହେ।
ପ୍ରବାଦ ପୁରୁଷ କାନ୍ତକବି ଅମର ରହେ।
ଅମର ରହେ, ଅମର ରହେ।
ସମସ୍ତଙ୍କର ପ୍ରିୟ କାନ୍ତକବି ଅମର ରହେ।
ଅମର ରହେ, ଅମର ରହେ।
ଆଜି 136ତମ ଜନ୍ମ ଜୟନ୍ତୀରେ ଜଣାଉଛି, କାନ୍ତକବି ଅମର ରହେ।
ଅମର ରହେ, ଅମର ରହେ।
କାନ୍ତକବି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
କାନ୍ତକବି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ପରମ ପୂଜ୍ୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଆମର ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ରଚୟିତା, ସାରା ଓଡ଼ିଶା ତଥା ଭାରତବର୍ଷର ଜଣେ ଅନନ୍ୟ ଯଶସ୍ୱୀ ମଣିଷ, ସ୍ୱାଧୀନତା ସଂଗ୍ରାମର ଝାସ ଦେଇଥିବା ଏକ ତ୍ୟାଗୀ ପରିବାରରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିବାରର ତ୍ୟାଗ ସ୍ୱାଧୀନତା ସଂଗ୍ରାମ ପାଇଁ ଭାଷାରେ ଅବର୍ଣ୍ଣନୀୟ। ସେଇଭଳି ଜଣେ ମହାନ ବ୍ୟକ୍ତିଙ୍କର ଆଜି 136ତମ ଜନ୍ମ ଜୟନ୍ତୀ। ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ କାନ୍ତ କବିଙ୍କୁ ଭଲ ପାଉଥିବା ଜଣେ ମଣିଷ, ପୁରା ପରିବାର ତରଫରୁ ଆଜି ଏଇ ଡିସେମ୍ବର 9, 2023ର ଶୁଭ ସନ୍ଧ୍ୟାରେ ତାଙ୍କର ଏଇ ଜନ୍ମ ଜୟନ୍ତୀରେ ପ୍ରଭୁଙ୍କ ପାଖରେ ଅନେକ ଅନେକ ବିନତି ଜଣାଉଛୁ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। କାରଣ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆଜି ସକାଳେ ଏ ଭୁବନେଶ୍ୱର ସ୍ଥିତ ସରକାରୀ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲରେ ନିଜର ଅଲ୍ଟ୍ରାସାଉଣ୍ଡ ଆଉ ସିଟି ସ୍କାନ ଉଦ୍ଦେଶ୍ୟରେ ଅନେକ ସମୟ ଚାଲିଗଲା। ସେଥିପାଇଁ ଏଇ ଶୁଭ ସନ୍ଧ୍ୟାରେ ଆମ ପରିବାର ତରଫରୁ ମୋର ନିଜର ପୁତ୍ର ଅଭିନନ୍ଦନ, ଧର୍ମପତ୍ନୀ ତପସ୍ୱିନୀ ବିଶ୍ୱାଳ ଏବଂ ସୁକନ୍ୟା ବିଶ୍ୱବନ୍ଦିତା ଏବଂ ମୋର ପିତା ଏବଂ ପତ୍ନୀଙ୍କର ପିତା ଗୁରୁ ଶ୍ରୀଯୁକ୍ତ ଅନାମ ଚରଣ ରାଉତ ଏବଂ ଅନ୍ୟମାନେ ମଧ୍ୟ ମିଳିତ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ତାଙ୍କର ସ୍ମୃତି ଅର୍ଥେ, ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ଥେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଆଉ 1-2 ମିନିଟ୍ ପରେ ଯାଉଅଛୁ। ଏଇଠି ଖାଲି ଟିକିଏ ସ୍ମୃତିଚାରଣ କରିବି ଯେ ଆଜି ଆମେ ବହୁତ ଖୁସି ହେଲୁ ଯେ ଯେଉଁ ଆନ୍ଦୋଳନ ଆମେ କରୋନା ସମୟରେ 2020 ଜୁନ ପ୍ରଥମ ସପ୍ତାହରେ ଭଦ୍ରକ ବାଇପାସ୍ ସ୍ଥିତ ତାଙ୍କର ଯେଉଁ ଭଗ୍ନ ପ୍ରତିମୂର୍ତ୍ତିକୁ ଫିରଦୋସ ହୋଟେଲ ନାଳରେ ପକାଇ ଦିଆଯାଇଥିଲା, ସେଭଳି ଏକ ଦୃଶ୍ୟ ଦେଖିଲା ପରେ ନିଜକୁ ଗଭୀର ଆଘାତ ଲାଗିଥିଲା ଏବଂ କିଛି ଯୁବବନ୍ଧୁଙ୍କୁ ସାଥିରେ ଧରି 2020 ଜୁନ 1 ତାରିଖରୁ ଯେଉଁ ବିପ୍ଳବ ଆରମ୍ଭ ହୋଇଥିଲା ଯେ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଭଦ୍ରକ ବାଇପାସରେ ଫିରଦୋସ ହୋଟେଲ ଆଗରେ ସ୍ଥାନିତ ହେଉ ଏବଂ 2, 3, 4, 5, 6, 7 ନମ୍ବର ଦାବି ଯେଉଁ ସବୁ ଥିଲା, ସେଥିମଧ୍ୟରୁ ବହୁତ ଖୁସି ହେଲୁ ଆଜି ବାଇପାସରେ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରୁ ଆଜି ଆମେ ଦେଖିଲୁ। ଏଇଠି ମଧ୍ୟ ଛୋଟିଆ ଆମେ ଚିତ୍ରଟିଏ ମାରିଛୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ଇଏ ହେଉଛି ଭୁବନେଶ୍ୱର ସ୍ଥିତ ଆମ ଭଡ଼ା ଘର। ଏଇଠୁ ଥାଇ ଆମେ ବହୁତ ଖୁସି ହେଲୁ ଏବଂ ଜିଲ୍ଲା ପ୍ରଶାସନକୁ ଏଥିପାଇଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବୁ। କିନ୍ତୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପାଖରେ ଗୋଟିଏ ବିନତି ଜଣେଇବୁ ଯେ ପୂଜ୍ୟ ପୂଜାକୁ ସମ୍ମାନ ଦେଇ 2011 2020 ଜୁନ 11 ତାରିଖରେ ସରକାର ସୂଚନା ଲୋକସମ୍ପର୍କ ବିଭାଗ ଜରିଆରେ ଯେଉଁ ଇସ୍ତାହାର ପ୍ରକାଶ କରିଥିଲେ ଯେ ଭଦ୍ରକ ମୁଖ୍ୟାଳୟରେ ଏକ କାନ୍ତକବି ସ୍ମାରକୀ ନିର୍ମାଣ ହେବ, ଯେଉଁଥିରେ ପ୍ରମୋଦ ଉଦ୍ୟାନ ରହିବ, ଲାଇବ୍ରେରୀ ରହିବ, ଯେଉଁଥିରେ କାନ୍ତ କବିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିବ, ଯାହାକି 1.5 କୋଟି ଟଙ୍କାର ଘୋଷଣା ହେଇଥିଲା, ତାହା ବହୁ ବିଳମ୍ବରେ ହେଲେ ମଧ୍ୟ ଭଦ୍ରକରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସେଣ୍ଟ୍ରାଲ ସ୍କୁଲ ପଛପଟରେ ପାଖାପାଖି ବର୍ଷେ ତଳୁ ଆରମ୍ଭ ହେଲାଣି, କିନ୍ତୁ ତାହା ପୂର୍ଣ୍ଣାଙ୍ଗ ହୋଇପାରି ନାହିଁ। ସେଇଟା ଉପଯୁକ୍ତ ଜାଗା ନଥିଲା, ତଥାପି କୌଣସି କୌଣସି ନିଷ୍ପତ୍ତି ବଳରେ ହେଇଥିଲା ଏବଂ ଅନେକ ମଠ ମନ୍ଦିରକୁ ଶହ ଶହ କୋଟି ଟଙ୍କା ଦାନ କରୁଥିଲା ବେଳେ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ପ୍ରତି ଇଏ ଗୋଟିଏ ସାମାନ୍ୟ ଅବହେଳା ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଭଦ୍ରକ ମୁଖ୍ୟାଳୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ସ୍ମାରକୀ ନିର୍ମାଣ ପାଇଁ 3 ବର୍ଷ ତଳୁ ସରକାର ଯେଉଁ ଘୋଷଣା କରିଥିଲେ, ଏକ ବର୍ଷ ମଧ୍ୟରେ ଡିସେମ୍ବର 9, 2020 ସୁଦ୍ଧା ସରିବା କଥା, ଆଜି 23 ହେଇଗଲାଣି, ସରିପାରି ନାହିଁ। ମୁଁ ଖାଲି ଏତିକି ବିନତି କରିବି, ସେ କାର୍ଯ୍ୟକୁ ଖୁବ୍ ଶୀଘ୍ର ସାରିବା ହେବେ। ଏଇ ଅନୁରୋଧ, ଏଇ ନିବେଦନ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ବିଭାଗ ପାଖରେ ରଖିବି, ଜିଲ୍ଲା ପ୍ରଶାସନ ପାଖରେ ରଖିବି। ବର୍ତ୍ତମାନ ଆମେ ମିଳିତ ବନ୍ଦେ ଉତ୍କଳ ଜନନୀକୁ ନିଶ୍ଚିତ ଭାବରେ ଏ ପରିବାର ତରଫରୁ ଯାହା ଯେତିକି ଆମେ ପ୍ରଶିକ୍ଷିତ ହେଇଛେ ଆମେ ନବା। ମୋର ଗୁରୁଜନ, ମୋର କୁନି ପିଲାମାନେ ଏବଂ ସହଧର୍ମିଣୀ ଗାନ କରିବେ, ଆପଣମାନେ ଶୁଣିବେ, ନିଶ୍ଚିତ ଭାବରେ ୟାକୁ ଶୁଣିବେ, ଶୁଣିବା ହେବେ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ପୂତପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶୈଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ସୁନ୍ଦର ଶୈଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଅଟଜ ପବିତ୍ର, ଯୋଗୀ ଋଷି ଗଣ ଅଟଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ